କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଆମପାଣି ଥାନା ପରିସରରେ ଦୁଇଟି ବାଘ ଛୁଆ ବୁଲୁଥିବା ସନ୍ଦେହ। ଗତକାଲି ରାତିରେ ଥାନା ଭିତରକୁ ବାଘ ଛୁଆ ପଶି ଥାନା ପରିସରରେ ଥିବା ଏକ କାରକୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସିସିଟିଭି ଫୁଟେଜକୁ ତଦନ୍ତ କରି ଏହା କଲରାପତରିଆ ବାଘ ଛୁଆ ବୋଲି କହୁଛି ବନ ବିଭାଗ। ଏମିତିକି ବାଘ ବୁଲୁଥିବା ଅଞ୍ଚଳରେ ଫୁଟପ୍ରିଣ୍ଟକୁ ତଦନ୍ତ ପରିସରଭୁକ୍ତ କରିଛି ବନ ବିଭାଗ।
ଆସିଲୁ, ଦେଖିଲୁ, ଦେଖିଲା ପରେ ତାର ଚିହ୍ନ ଫିହ୍ନ ନେଇକରି ଥାନା କ୍ୟାମ୍ପସ୍ ଭିତରେ ଗ୍ରାମବାସୀ ସମସ୍ତଙ୍କୁ ସଚେତନ ଆମେ ଦେଉଛୁ। ଦେଖନ୍ତୁ, ଏଇ ଜଙ୍ଗଲରେ ବାଘ ଆସିଛି ଆଉ ସମସ୍ତେ ଟିକେ ଦୂରେଇ ଥିବେ, ଜାଗ୍ରତରେ ରୁହନ୍ତୁ, ସଚେତନ କରୁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଆମପାଣି ଥାନା ପରିସରରେ ଦୁଇଟି ବାଘ ଛୁଆ ବୁଲୁଥିବା ସନ୍ଦେହ। ଗତକାଲି ରାତିରେ ଥାନା ଭିତରକୁ ବାଘ ଛୁଆ ପଶି ଥାନା ପରିସରରେ ଥିବା ଏକ କାରକୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସିସିଟିଭି ଫୁଟେଜକୁ ତଦନ୍ତ କରି ଏହା କଲରାପତରିଆ ବାଘ ଛୁଆ ବୋଲି କହୁଛି ବନ ବିଭାଗ। ଏମିତିକି ବାଘ ବୁଲୁଥିବା ଅଞ୍ଚଳରେ ଫୁଟପ୍ରିଣ୍ଟକୁ ତଦନ୍ତ ପରିସରଭୁକ୍ତ କରିଛି ବନ ବିଭାଗ।